ତାକୁ ଯଥାଶୀଘ୍ର ଆମ ପରିମାଣ ଆବଶ୍ୟକତା ଦିଅ, ଯୋଗ୍ୟ ଲୋକଙ୍କୁ ଦିଆଯାଉ। ଗଭର୍ଣ୍ଣର ହାଉସ ଯିବେ ଏବଂ ଦାବିପତ୍ର ଆପଣମାନେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦିଆଯିବ। ମହିଳା ଜନତା ଜିନ୍ଦାବାଦ। ଆବାସ ପାଇଁ, ଗ୍ରାମୀଣ ଆବାସ ପାଇଁ କେନ୍ଦ୍ର ତୁମ ଟାଳଟୁଳ ନୀତି ଚଳିବ ନାହିଁ। ଓଡ଼ିଶାର ମା, ଓଡ଼ିଶାର ଭଉଣୀ ଆହ୍ୱାନ ଦିଏ, କେନ୍ଦ୍ର ତୁମ ଓଡ଼ିଶାର ନ୍ୟାଯ୍ୟ ଦାବି ମାନି ନିଅ। ମହିଳା
ଘର ବି ପାଇପାରୁନାହାନ୍ତି ଏବଂ ଚାଉଳ ବି ପାଇପାରୁନାହାନ୍ତି। ଯେହେତୁ କେନ୍ଦ୍ର ସରକାର ଅବହେଳା କରି ଆସିଛନ୍ତି ଆମ ରାଜ୍ୟ ପ୍ରତି, ସେଥିପାଇଁ ଆମେ ଯେଉଁ ପର୍ଯ୍ୟନ୍ତ ଆମେ ଏଇ ପାଖରେ ଧାରଣା ଦେଇ ଆସିବୁ ଯେ ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଆମ କଥା ଆମର ଶୁଣିବେ ନାହିଁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ରାଜ୍ୟ, ଏଇ ଆମର ଏଇ ଜାଗାରେ ଭୁବନେଶ୍ୱରରେ ଧାରଣା ଦେଇଛୁ। ବିଭିନ୍ନ ଅଞ୍ଚଳରେ ଗହଳିର ମହିଳାମାନେ ଏକତ୍ରିତ ହେବୁ। ଆଗାମୀ ଦିନରେ ବି ଆମେ ଏକତ୍ରିତ ହେଇ ଏହି ସ୍ଥାନରେ ରାଜରାସ୍ତାରେ ଆମେ ଓହ୍ଲାଇବୁ, ଯେ ପର୍ଯ୍ୟନ୍ତ କେନ୍ଦ୍ର ସରକାର।
ଏବଂ ଘର ତ ଦେଲେ ନାହିଁ, ଓଡ଼ିଶାର ଯେଉଁ ପ୍ରାପ୍ୟ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେଇଛି ଓଡ଼ିଶାର ଜନସାଧାରଣ ଏବଂ ଗରିବ ଗୁରୁବା ଲୋକ। ମୋର ପୂର୍ବବର୍ତ୍ତୀ ବକ୍ତାମାନେ ଏଠି କହୁଥିଲେ, ମୁଁ ଶୁଣୁଥିଲି। ଜିରାଠୁ ଲୁଣଠୁ ଯାହା ବ୍ୟବହାର କରୁଛନ୍ତି ତା ଉପରେ ଜିଏସଟି ନେବା ପର୍ଯ୍ୟନ୍ତ ହଉ, ଏ ସମସ୍ତ କଥାକୁ ମୁଁ ଯେତେବେଳେ ହିସାବ କରି ବାହାର କଲି, ଓଡ଼ିଶାରୁ 60-70 ହଜାର କୋଟି ଟଙ୍କା ନେଲା ବେଳେ ଓଡ଼ିଶାକୁ ତାର ଅଧା ବି ଦିଅନ୍ତି ନାହିଁ ଦଳ। କାହିଁକିନା ବିଜୁ ଜନତା ଦଳ ହେଉଛି ଓଡ଼ିଶା ଲୋକଙ୍କ ବଳ। ବିଜୁ ଜନତା ଦଳ ହେଉଛି ଓଡ଼ିଶା ଲୋକଙ୍କ ବଳ। ତେଣୁ ମୁଁ ସବୁବେଳେ ପ୍ରତିବାଦର ସ୍ୱର ଉଠେଇଛି। ଏ କଥା ପରିପ୍ରେକ୍ଷୀରେ ମୁଁ କହି ରଖେ, ଯେତେବେଳେ ଘର କଥା ଆସିଛି, ଓଡ଼ିଶାରେ ଆଦିବାସୀ ମାନଙ୍କର ସଂଖ୍ୟା ହେଉଛି 25 ଭାଗ, ଦଳିତ ମାନଙ୍କର ସଂଖ୍ୟା ହେଉଛି 15 ଭାଗ। ଯଦି ସେ ଆଜବେଷ୍ଟ ଘରଟେ ବା ଗୋଟେ ବଖରା ଛାତ କରିଛି, ତାକୁ ମଧ୍ୟ କାଟିଦେଲେ। ଏଇଭଳି ଭାବରେ କେନ୍ଦ୍ର ସରକାର ଚକ୍ରାନ୍ତ ପରେ ଚକ୍ରାନ୍ତ କରି ଚାଲିଛନ୍ତି। ମୁଁ ସେଇଥିପାଇଁ ବିଧାନସଭାରେ ଦୃଢ଼ ସ୍ୱରରେ କହିଥିଲି ଯେ ଓଡ଼ିଶାରେ ଏ କେନ୍ଦ୍ର ସରକାର ଚକ୍ରାନ୍ତ ଏଭଳି ଭାବରେ ହେଇଛି, ଓଡ଼ିଶାରେ ଗୃହ ପାଇଁ ଗୃହ ଯୁଦ୍ଧ ଲଗେଇ ଦେଇଛନ୍ତି ଭାରତୀୟ ଜନତା ପାର୍ଟି। ଯଦି ଆଜବେଷ୍ଟ ବଖରାଟା କରୁଛ ତା ବି ପାଇବନି। ଯଦି 3 ବର୍ଷ ଭିତରେ ଦେଇଥାନ୍ତ ତାହେଲେ ସବୁ ଲୋକ ପାଇଥାନ୍ତେ। 15 ଲକ୍ଷ ଲୋକ ଘର ପାଇବା ଜାଗାରେ ମାତ୍ର 8 ଲକ୍ଷ ପଠେଇଲ, ଆଉ 7 ଲକ୍ଷ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଯିଏ ଯାହା ବିରୁଦ୍ଧରେ ପାଉଛି କହୁଛି, ସତେ ଯେମିତି ଆମେ ସବୁ ଭୁଲ କରିଦେଇଛୁ। ଭୁଲ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ହୁଏ ନାହିଁ। ଓଡ଼ିଶାର ଲୋକମାନଙ୍କ ପାଇଁ ଯଦି କିଏ ଅନବରତ ଅହର୍ନିଶି ଲଢ଼େଇ କରୁଥିବେ, ଦେଖେଇବେ ତମେ ଯେତିକି ଓଡ଼ିଶାକୁ ଅବହେଳା କରିବ ସେତିକି ତମେ ବିଦା ହେଇ ହେଇଯିବ ଓଡ଼ିଶାର ଜନମାନସରୁ।
ସେଥିପାଇଁ ଆପଣମାନଙ୍କୁ କୋଟି କୋଟି ସଲାମ ଜଣାଉଛି। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ହକ୍ ଅଧିକାର ପାଇଁ ବାରମ୍ବାର ସ୍ୱର ଉତ୍ତୋଳନ କରିଛି। ଯେଉଁ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁବେଳେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛି ଲଢ଼େଇ କରିବା ପାଇଁ। ସଂଘୀୟ ବ୍ୟବସ୍ଥା ଭିତରେ ଗୋଟେ ସରକାରର ଉତ୍ତରଦାୟିତ୍ୱ କ'ଣ? ଗୋଟେ ସରକାରର ଉତ୍ତରଦାୟିତ୍ୱ ହେଉଛି ମେହନତି। ଯୋଉ 2019 ମସିହାରେ ଯୋଉ ସାଧାରଣ ନିର୍ବାଚନରେ ଯେଉଁମାନେ ଭାରତୀୟ ଜନତା ପାର୍ଟିରୁ ସାଂସଦ ଭାବେ ନିର୍ବାଚିତ ହେଇକି ଗଲେ, ସେଇମାନେ ବାଧକ ସୃଷ୍ଟି କଲେ, ସେଇମାନେ ପ୍ରତିରୋଧ କଲେ। କେମିତି ଓଡ଼ିଶାବାସୀଙ୍କୁ, ଓଡ଼ିଶାବାସୀର ମେହନତି ଖଟିଖିଆ ଗରିବ ଗୁରୁବାଙ୍କୁ।
ଦେବୀ ପ୍ରସାଦ ମିଶ୍ର ମହୋଦୟ, ମୁଁ ଅନୁରୋଧ
ଦେବୀ ତ୍ରିପାଠୀ ଗଲେ, ଦେବୀ ମିଶ୍ର ଆସିଲେ, କହିପାରୁନି ସୁଲୋଚନା। ତେବେ ଆମର ମେୟର ସୁଲୋଚନାଙ୍କ ଠାରୁ ନେଇ ଆମର ମହିଳା ଜନତାର ସାମୂହ ସଂଗଠନର ନେତାମାନେ, ନେତ୍ରୀମାନେ ଏବଂ ଆମର ଦଳର ବିଧାୟିକାମାନେ ଏବଂ ବିଧାୟକ, ଏ ପାଖରେ ଛାମୁଆ ସଂଗଠନ ଯୁବକ ଏବଂ ଛାତ୍ରମାନଙ୍କର ଯେ ଆବାହକ ମାନେ ଆଜି ଏବଂ ଲୋକଙ୍କୁ ଘର ଦେବାରେ, ଲୋକଙ୍କୁ ଦରଦାମ ବୃଦ୍ଧିରେ, ଲୋକଙ୍କ ପାଖରେ ପଇସା ନଥିଲା ବେଳେ କୋଭିଡ ପରେ ତାଙ୍କୁ ବଞ୍ଚିତ କରି, ଚାଉଳରୁ ବଞ୍ଚିତ କରି ସାଧାରଣ ଲୋକଙ୍କୁ ଆବାସ ଦେବା ପାଇଁ ଯୋଉ ଟାଳ।